ହୋଇପଡ଼ିଛି ଶିକ୍ଷା ଅନୁଷ୍ଠାନ କ୍ୟାମ୍ପସ ଓ ହଷ୍ଟେଲ। ବଢ଼ି ଚାଲିଛି ଜୁନିୟର ଛାତ୍ରଛାତ୍ରୀଙ୍କ ଉପରେ ସିନିୟରଙ୍କ ନିର୍ଯାତନା। ବଳି ପଡୁଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଅଭିଭାବକ ଭୟ ଓ ଚିନ୍ତାରେ। ଦେଶରେ ଓଡ଼ିଶା ର୍ୟାଗିଂରେ ଚତୁର୍ଥ ସ୍ଥାନରେ, ଶୀର୍ଷରେ ରହିଛି ଉତ୍ତରପ୍ରଦେଶ। ଏହା ତଳକୁ ପଶ୍ଚିମବଙ୍ଗ, ତୃତୀୟରେ ମଧ୍ୟପ୍ରଦେଶ। ଦିଲ୍ଲୀ, ବିହାର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ଭଳି ଓଡ଼ିଶା ସ୍ଥିତି ମଧ୍ୟ ବହୁତ ଖରାପ ର୍ୟାଗିଂରେ। 2009ରୁ 2021 ମଧ୍ୟରେ ରାଜ୍ୟଗୁଡ଼ିକର ର୍ୟାଗିଂ ସ୍ଥିତିକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଆସିଥିବା ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ତେବେ 2017ରୁ 2019 ମଧ୍ୟରେ ର୍ୟାଗିଂ ପହଞ୍ଚିଥିଲା ଶୀର୍ଷରେ। କରୋନା ଯୋଗୁଁ 2020 ଓ 21ରେ ସାମାନ୍ୟ ହ୍ରାସ ପାଇଥିବା ବେଳେ 2022ରେ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଖୋଲିବା କ୍ଷଣି ର୍ୟାଗିଂ ଘଟଣା ସାମ୍ନାକୁ ଆସିଛି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପରେ ରାଜ୍ୟରେ ଥିବା ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଯେ ର୍ୟାଗିଂ ହେଉଛି, ତାହା ସ୍ପଷ୍ଟ ହୋଇଯାଇଛି। ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ର୍ୟାଗିଂ ଅଭିଯୋଗ ହୋଇଛି। ୟୁଜିସିର ତଥ୍ୟ ଅନୁଯାୟୀ 2011ରୁ 2021ରେ ଦେଶରେ 6790ଟି ର୍ୟାଗିଂ ଅଭିଯୋଗ ହୋଇଥିଲା। ଓଡ଼ିଶାରେ 579ଟି ର୍ୟାଗିଂ ଅଭିଯୋଗ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 1300, ପଶ୍ଚିମବଙ୍ଗରେ 841, ମଧ୍ୟପ୍ରଦେଶରେ 788, ବିହାରରୁ 426, ମହାରାଷ୍ଟ୍ର 402, ତାମିଲନାଡୁ 398, ରାଜସ୍ଥାନ 354, କେରଳ 350, କର୍ଣ୍ଣାଟକ 306ଟି ମାମଲା ରୁଜୁ ହୋଇଥିଲା। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ର୍ୟାଗିଂ ସମସ୍ୟା ଜଟିଳ ଆକାର ନେଉଥିବା ବେଳେ ଏବେ ସାଧାରଣ କଲେଜରେ ମଧ୍ୟ ର୍ୟାଗିଂ ଏକ ରୋଗ ହୋଇଗଲାଣି। ଏକାଧିକ ଅଭିଭାବକମାନେ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବାକୁ ଭୟ କଲେଣି। ଯେଉଁ ବୟସରେ ସୁନେଲି ସ୍ୱପ୍ନ ଦେଖିବା କଥା, ସେହି ବୟସରେ ମେଧାବୀମାନେ ଆତ୍ମହତ୍ୟା କରୁଛନ୍ତି, ଯାହା ଶିକ୍ଷା ଜଗତ ପାଇଁ ଚିନ୍ତାର ବିଷୟ। ସମସ୍ତ ବିଶ୍ୱବିଦ୍ୟାଳୟରେ anti ragging squad, anti ragging cell ଆଦି ରହିଛି। ଏହି ସ୍କ୍ୱାଡ୍ ବା ସେଲର ସଦସ୍ୟମାନେ ହଷ୍ଟେଲ, କ୍ୟାଣ୍ଟିନ୍, ରେଷ୍ଟରୁମ୍, ଶୌଚାଳୟ ଆଦି ଉପରେ ନଜର ରଖି ଅଚାନକ ଚଢ଼ାଉ କରିବାର ନିୟମ ରହିଛି। ଏସବୁ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ର୍ୟାଗିଂ କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଭୁବନେଶ୍ୱର ତାପସ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।